ଶାନ୍ତି। ଆଜିର ସାକାର ମହାବାକ୍ୟ 11/2/2025। ମଧୁର ସନ୍ତାନଗଣ, ତୁମକୁ ଭଗବାନ ପାଠ ପଢ଼ାଉଛନ୍ତି। ତୁମ ପାଖରେ ଜ୍ଞାନରୂପକ ରତ୍ନ ରହିଛି। ତୁମକୁ ଏହି ଜ୍ଞାନ ରତ୍ନର ବ୍ୟବସାୟ କରିବାକୁ ହେବ। ତୁମେମାନେ ଏଠାରେ ଜ୍ଞାନ ଶୁଣୁଛ, ଭକ୍ତି ନୁହେଁ। ପ୍ରଶ୍ନ: ମନୁଷ୍ୟ ଡ୍ରାମାର କେଉଁ ଆଶ୍ଚର୍ଯ୍ୟଜନକ ନିର୍ଦ୍ଧାର୍ଯ୍ୟକୁ ଭଗବାନଙ୍କର ଲୀଳା ମନେ କରି ତାଙ୍କର ମହିମା କରିଥାନ୍ତି? ଉତ୍ତର: ଯିଏ ଯେଉଁ ଦେବୀ ଦେବତାଙ୍କ ପ୍ରତି ଭାବନା ରଖିଥାନ୍ତି, ଅର୍ଥାତ୍ ନିଷ୍ଠାପୂର୍ବକ ଭକ୍ତି କରିଥାନ୍ତି, ତାକୁ ସେଇ ଦେବୀ ବା ଦେବତାର ସାକ୍ଷାତକାର ହୋଇଥାଏ। ତେଣୁ ସେମାନେ ଭାବନ୍ତି ଭଗବାନ ହିଁ ମୋତେ ସାକ୍ଷାତକାର କରାଇଲେ। କିନ୍ତୁ ଏସବୁ କିଛି ଡ୍ରାମା ଅନୁସାରେ ହିଁ ହୋଇଥାଏ। ଏଇଭଳି ଗୋଟିଏ ପଟେ ଭଗବାନଙ୍କର ମହିମା କରୁଛନ୍ତି, ଅନ୍ୟପଟେ ସର୍ବବ୍ୟାପୀ କହି ଗ୍ଲାନି ମଧ୍ୟ କରି ଦେଉଛନ୍ତି। ଓମ୍ ଶାନ୍ତି। ଭଗବାନ ଉବାଚ। ପିଲାମାନଙ୍କୁ ବୁଝାଇ ଦିଆଯାଉଛି ଯେ ମନୁଷ୍ୟକୁ ଅଥବା ଦେବତାଙ୍କୁ ଭଗବାନ କୁହାଯିବ ନାହିଁ। ଗାୟନ ମଧ୍ୟ କରୁଛନ୍ତି, ବ୍ରହ୍ମା ଦେବତାଏ ନମଃ, ବିଷ୍ଣୁ ଦେବତାଏ ନମଃ, ଶଙ୍କର ଦେବତାଏ ନମଃ। ପୁଣି କୁହାଯାଏ ଶିବ ପରମାତ୍ମାଏ ନମଃ। ଏକଥା ମଧ୍ୟ ତୁମେ ଜାଣିଛ ଯେ ଶିବଙ୍କର ନିଜର ଶରୀର ନାହିଁ। ବ୍ରହ୍ମ ଲୋକରେ ଶିବବାବା ଏବଂ ଆତ୍ମାରୂପୀ ଶାଳଗ୍ରାମ ରହିଥାନ୍ତି। ପିଲାମାନେ ଜାଣିଛନ୍ତି ଯେ ଏବେ ଆମେ ଆତ୍ମାମାନଙ୍କୁ ବାବା ପାଠ ପଢ଼ାଉଛନ୍ତି। ଆଉ ଯେଉଁ ସବୁ ସତ୍ସଙ୍ଗ ଅଛି, ବାସ୍ତବରେ ତାହା କୌଣସି ସତର ସଙ୍ଗ ନୁହେଁ। ବାବା କହୁଛନ୍ତି ତାହା ତ ମାୟାର ସଙ୍ଗ ଅଟେ। ସେଠାରେ ଏପରି କେହି ଭାବିବେ ନାହିଁ ଯେ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି। ଯଦି ଗୀତା ଶୁଣିବେ ତେବେ କୃଷ୍ଣ ଭଗବାନ ଉବାଚ ବୋଲି ଭାବିବେ। ଦିନକୁ ଦିନ ଗୀତାର ପାଠ କରିବାର ଅଭ୍ୟାସ କମ୍ ହୋଇଯାଉଛି, କାହିଁକି ନା ନିଜର ଧର୍ମକୁ ହିଁ ଜାଣିନାହାନ୍ତି। କୃଷ୍ଣଙ୍କ ସହିତ ତ ସମସ୍ତଙ୍କର ସ୍ନେହ ରହିଛି। କୃଷ୍ଣଙ୍କୁ ହିଁ ଝୁଲାରେ ଝୁଲାଇଥାନ୍ତି। ଏବେ ତୁମେମାନେ ଭାବୁଛ ଆମେ କାହାକୁ ଝୁଲାଇବୁ? ପିଲାମାନଙ୍କୁ ଝୁଲା ଯାଇଥାଏ, ବାପାଙ୍କୁ ତ ଝୁଲା ଯାଇପାରିବ ନାହିଁ ନା। ତୁମେ କ'ଣ ଶିବ ବାବାଙ୍କୁ ଝୁଲାଇବ? ତେବେ ତ ବାଳକ ହେଉନାହାନ୍ତି, ପୁନର୍ଜନ୍ମରେ ମଧ୍ୟ ଆସୁନାହାନ୍ତି। ସେ ତ ବିନ୍ଦୁ ଅଟନ୍ତି, ତାଙ୍କୁ କ'ଣ ଝୁଲାଇବ? ଅନେକଙ୍କୁ କୃଷ୍ଣଙ୍କର ସାକ୍ଷାତକାର ହୋଇଥାଏ। କୃଷ୍ଣଙ୍କ ମୁଖରେ ତ ସାରା ବିଶ୍ୱ ଅଛି, କାହିଁକି ନା ସେ ବିଶ୍ୱର ମାଲିକ ହେଉଛନ୍ତି। ତେଣୁ ମୁଖରେ ବିଶ୍ୱରୂପକ ଲହୁଣୀ ରହିଛି। ଯେଉଁମାନେ ପରସ୍ପର ସହିତ ଲଢ଼େଇ କରୁଛନ୍ତି, ତାହା ମଧ୍ୟ ସୃଷ୍ଟି ରୂପୀ ଲହୁଣୀ ନିମନ୍ତେ ହିଁ କରୁଛନ୍ତି। ଭାବୁଛନ୍ତି ଆମେ ବିଜୟ ପ୍ରାପ୍ତ କରିବୁ। କୃଷ୍ଣଙ୍କ ମୁଖରେ ଲହୁଣୀ ରୂପୀ ଗୋଲକ ଦେଖାଇଥାନ୍ତି। ଏହିପରି ଅନେକ ପ୍ରକାର ସାକ୍ଷାତକାର ହୋଇଥାଏ, କିନ୍ତୁ ଅର୍ଥ କିଛି ହେଲେ ବୁଝି ନାହାନ୍ତି। ଏଠାରେ ତୁମକୁ ସାକ୍ଷାତକାରର ଅର୍ଥ ବୁଝାଯାଉଛି। ମନୁଷ୍ୟ ଭାବୁଛନ୍ତି ଆମକୁ ଭଗବାନ ସାକ୍ଷାତକାର କରାଉଛନ୍ତି। ଏ କଥା ମଧ୍ୟ ବାବା ବୁଝାଉଛନ୍ତି। ଯାହାକୁ ମନେ ପକାଉଛନ୍ତି, ଧରିନିଅ କି କୃଷ୍ଣଙ୍କର ନବଧା ଭକ୍ତି କରୁଛନ୍ତି, ତେବେ ଅଳ୍ପ କଳ୍ପ ପାଇଁ ତାଙ୍କର ମନୋକାମନା ପୂରଣ ହୋଇଥାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏପରି କୁହାଯିବ ନାହିଁ ଯେ ଭଗବାନ ସାକ୍ଷାତକାର କରାଇଲେ। ଯିଏ ଯେଉଁ ଭାବନାରେ ଯାହାର ପୂଜା କରିଥାନ୍ତି, ତାଙ୍କୁ ମଧ୍ୟ ସାକ୍ଷାତକାର ହୋଇଥାଏ। ଏକଥା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହା ତ ଭଗବାନଙ୍କର କରୁଣା ଅଟେ ଯେ ସେ ଭକ୍ତମାନଙ୍କର ଖୁସି ପାଇଁ ସାକ୍ଷାତକାର କରାଉଛନ୍ତି। ଗୋଟିଏ ପଟେ ଏତେ ପ୍ରଶଂସା ମଧ୍ୟ କରୁଛନ୍ତି, ଅନ୍ୟପଟେ ପୁଣି କହିଦେଉଛନ୍ତି ଗୋଡ଼ି ମାଟିରେ ମଧ୍ୟ ଭଗବାନ ଅଛନ୍ତି। କେତେ ଅନ୍ଧଶ୍ରଦ୍ଧାର ସହିତ ଭକ୍ତି କରୁଛନ୍ତି। ଭାବୁଛନ୍ତି ବାସ୍ କୃଷ୍ଣଙ୍କ ସାକ୍ଷାତକାର ହେଲା, କୃଷ୍ଣପୁରୀକୁ ଆମେ ନିଶ୍ଚୟ ଯିବୁ। କିନ୍ତୁ କୃଷ୍ଣପୁରୀ ଆସିବ କେଉଁଠୁ? ଏସବୁ ରହସ୍ୟ ବାବା ତୁମ ପିଲାମାନଙ୍କୁ ଏବେ ବୁଝାଉଛନ୍ତି। ଏବେ କୃଷ୍ଣପୁରୀର ସ୍ଥାପନା ହେଉଛି। ଏହା ହେଉଛି କଂସପୁରୀ। କଂସ, ଅକାସୁର, ବକାସୁର, କୁମ୍ଭକର୍ଣ୍ଣ, ରାବଣ ଏସବୁ ଅସୁରମାନଙ୍କର ନାମ ଅଟେ। ଶାସ୍ତ୍ରରେ କ'ଣ କ'ଣ ସବୁ ବସି ଲେଖିଦେଇଛନ୍ତି। ଏକଥା ମଧ୍ୟ ବୁଝାଇବାକୁ ହେବ ଯେ ଗୁରୁ ଦୁଇ ପ୍ରକାର ଅଟନ୍ତି। ପ୍ରଥମ ଭକ୍ତି ମାର୍ଗର ଗୁରୁ, ସେ ଭକ୍ତି ହିଁ ଶିଖାଇଥାନ୍ତି। ଏଇ ବାବା ତ ଜ୍ଞାନର ସାଗର ଅଟନ୍ତି। ଏହାକୁ ସଦ୍ଗୁରୁ କୁହାଯାଉଛି। ଇଏ କେବେ ହେଲେ ଭକ୍ତି ଶିଖାଉ ନାହାନ୍ତି, ଜ୍ଞାନ ହିଁ ଶିଖାଉଛନ୍ତି। ମନୁଷ୍ୟ ତ ଭକ୍ତି କରି କେତେ ଖୁସି ହେଉଛନ୍ତି, ଝାଞ୍ଜ ବଜାଉଛନ୍ତି। ବନାରସରେ ତୁମେ ଦେଖିବ ସବୁ ଦେବତାମାନଙ୍କ ମନ୍ଦିର ତିଆରି କରିଦେଇଛନ୍ତି। ଏସବୁ ହେଉଛି ଭକ୍ତିମାର୍ଗ ଦୋକାନଦାରୀ, ଭକ୍ତିର ଧନ୍ଦା। ତୁମେ ପିଲାମାନେ ଧନ୍ଦା ହେଲା ଜ୍ଞାନରତ୍ନର, ଏହାକୁ ହିଁ ବେପାର ବୋଲି କୁହାଯାଏ। ବାବା ମଧ୍ୟ ରତ୍ନର ବେପାରୀ ଅଟନ୍ତି। ତୁମେମାନେ ଜାଣିଛ ଏହା କେଉଁ ପ୍ରକାର ରତ୍ନ। ଏହି କଥାକୁ ସେଇମାନେ ବୁଝିପାରିବେ ଯିଏ କଳ୍ପ ପୂର୍ବରୁ ବୁଝିଥିବେ। ଅନ୍ୟମାନେ ଏ କଥାକୁ ବୁଝିପାରିବେ ନାହିଁ। ଦୁନିଆରେ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ପଛରେ ଆସି ବୁଝିବେ। ଏ ଧର୍ମକୁ ଅନ୍ୟ ଧର୍ମକୁ ଅନ୍ୟ ଅନେକ ପରିବର୍ତ୍ତିତ ମଧ୍ୟ ହୋଇଯାଇଛନ୍ତି ନା। ରାଜା ଜନକଙ୍କର ଗୋଟିଏ କାହାଣୀ ଶୁଣାଇଥାନ୍ତି। ଜନକ ପୁଣି ଅନୁଜନକ ହେଲେ। ସେହିପରି କାହାର ନାମ କୃଷ୍ଣ ଅଟେ, ତେବେ କହିଥାନ୍ତି ତୁମେ ଦୈବୀ ଅନୁଦୈବୀ କୃଷ୍ଣ ହେବ। କେଉଁଠି ସେଇ ସର୍ବଗୁଣ ସମ୍ପନ୍ନ କୃଷ୍ଣ, କେଉଁଠି ଇଏ? କାହାର ନାମ ଲକ୍ଷ୍ମୀ ହୋଇଥାଏ, କିନ୍ତୁ ସେ ଏଇ ଲକ୍ଷ୍ମୀନାରାୟଣ ଆଗରେ ଯାଇ ତାଙ୍କର ମହିମା ଗାନ କରିଥାନ୍ତି। ଏମାନେ ବୁଝିପାରୁନାହାନ୍ତି ଯେ ତାଙ୍କ ଏବେ ଆମ ମଧ୍ୟରେ ଫରକ କ'ଣ ଅଛି। ଏବେ ତୁମେ ପିଲାମାନଙ୍କୁ ଜ୍ଞାନ ମିଳିଯାଇଛି ଏହି ସୃଷ୍ଟି ଚକ୍ର କିପରି ଘୁରୁଛି। ତୁମେ ହିଁ 84 ଜନ୍ମ ନେବ। ଏହି ଚକ୍ର ଅନେକ ଥର ଘୁରି ଚାଲିଛି। ଚକ୍ର କେବେ ବନ୍ଦ ହୋଇପାରିବ ନାହିଁ। ତୁମେ ଏହି ନାଟକର ଅଭିନେତା ଅଟ। ମନୁଷ୍ୟମାନେ ଏତିକି ନିଶ୍ଚିନ୍ତ ବୁଝୁଛନ୍ତି ଯେ ଆମେ ଏହି ନାଟକରେ ଅଭିନୟ କରିବାକୁ ଆସିଛୁ। ବାକି ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣି ନାହାନ୍ତି। ତୁମେ ପିଲାମାନେ ଜାଣିଛ, ଆମ ଆତ୍ମାମାନଙ୍କର ରହିବାର ସ୍ଥାନ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱରେ ଅଟେ। ସେଠାରେ ସୂର୍ଯ୍ୟ ଚନ୍ଦ୍ରଙ୍କର ମଧ୍ୟ ଆଲୋକ ନଥାଏ। ପ୍ରାୟତଃ ସାଧାରଣ ଗରିବ ପିଲାମାନେ ଏକଥାକୁ ବୁଝିଥାନ୍ତି, କାହିଁକିନା ଭାରତ ହିଁ ସବୁଠାରୁ ସାହୁକାର ଥିଲା। ଏବେ ଭାରତ ହିଁ ସବୁଠାରୁ ଗରିବ ହୋଇଯାଇଛି। ସମସ୍ତ ଖେଳ ଭାରତ ଉପରେ ଆଧାରିତ। ଭାରତ ସଦୃଶ ପବିତ୍ର ତ କୌଣସି ଖଣ୍ଡ ନାହିଁ। ପବିତ୍ର ଦୁନିଆରେ ପବିତ୍ର ଖଣ୍ଡ ରହିଥାଏ, ଅନ୍ୟ କୌଣସି ଖଣ୍ଡ ସେଠାରେ ରହିବ ନାହିଁ। ବାବା ବୁଝାଉଛନ୍ତି, ଏହି ସାରା ଦୁନିଆ ଏକ ବେହଦର ଦୀପପୁଞ୍ଜ ଅଟେ। ଯେପରି ଲଙ୍କା ଟାପୁ ରହିଛି, ଦେଖାନ୍ତି ନା, ରାବଣ ଲଙ୍କାରେ ରହୁଥିଲେ। ଏବେ ତୁମେ ବୁଝୁଛ ଯେ ରାବଣ ରାଜ୍ୟ ସାରା ବେହଦର ସୃଷ୍ଟି ରୂପୀ ଲଙ୍କା ଉପରେ ରହିଛି। ଏହି ସାରା ସୃଷ୍ଟି ସମୁଦ୍ର ଉପରେ ଅବସ୍ଥିତ, ତେଣୁ ଏହା ଟାପୁ ଅଟେ। ଏହି ଟାପୁରେ ରାବଣ ରାଜ୍ୟ ଚାଲିଛି। ସବୁ ସୀତାମାନେ ରାବଣର ଜେଲରେ ଅଛନ୍ତି। ସେମାନେ ତ ହଦର କଥା ସବୁ ଲେଖିଛନ୍ତି। ଏସବୁ କଥା ବେହଦର ଅଟେ। ଏହା ବେହଦର ନାଟକ ଅଟେ। ବେହଦ ନାଟକରୁ ପୁଣି ଛୋଟ ଛୋଟ ନାଟକ ଲେଖୁଛନ୍ତି। ଏହି ସିନେମା ଆଦି ସବୁ ଏବେ ତିଆରି ହୋଇଛି। ତେଣୁ ବାବାଙ୍କୁ ମଧ୍ୟ ବୁଝାଇବାରେ ସହଜ ହେଉଛି। ବେହଦର ସାରା ଡ୍ରାମା ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି। ବ୍ରହ୍ମଲୋକ, ସୂକ୍ଷ୍ମଲୋକ ଆଉ କାହା ବୁଦ୍ଧିରେ ଆସିବ ନାହିଁ। ତୁମେମାନେ ଜାଣିଛ, ଆମେ ଆତ୍ମାମାନେ ବ୍ରହ୍ମଲୋକ ନିବାସୀ ଅଟୁ। ଦେବତାମାନେ ସୂକ୍ଷ୍ମଲୋକ ନିବାସୀ ଅଟନ୍ତି। ତାଙ୍କୁ ଫରିସ୍ତା ବୋଲି ମଧ୍ୟ କହୁଛନ୍ତି। ସେଠାରେ ହାଡ଼ ମାଂସ ଶରୀର ନଥାଏ। ଏହି ସୂକ୍ଷ୍ମଲୋକର ପାଠ ମଧ୍ୟ ଅଳ୍ପ ସମୟ ପାଇଁ ରହିଛି। ଏବେ ତୁମେମାନେ ବୁଦ୍ଧି ଦ୍ୱାରା ଯାତ୍ରା କରୁଛ, ଭବିଷ୍ୟତରେ ଯାତ୍ରା ରହିବ ନାହିଁ। ତୁମେ ଆତ୍ମାମାନେ ଯେତେବେଳେ ବ୍ରହ୍ମଲୋକରୁ ଆସୁଛ, ସେତେବେଳେ ଭାୟା ସୂକ୍ଷ୍ମଲୋକ ଦେଇ ଆସୁନାହ, ସିଧାସଳଖ ଆସୁଛ। କିନ୍ତୁ ଏବେ ଭାୟା ସୂକ୍ଷ୍ମଲୋକ ଦେଇ ଯାଉଛ। ଏବେ ସୂକ୍ଷ୍ମଲୋକର ପାଠ ଚାଲିଛି। ଏହିସବୁ ରହସ୍ୟ ପିଲାମାନଙ୍କୁ ବୁଝାଉଛନ୍ତି। ବାବା ଜାଣିଛନ୍ତି ଯେ ମୁଁ ଆତ୍ମାମାନଙ୍କୁ ବୁଝାଉଛି। ସାଧୁ ସନ୍ଥ ଆଦି କେହି ମଧ୍ୟ ଏହି କଥାକୁ ଜାଣିନାହାନ୍ତି। ସେମାନେ କେବେ ହେଲେ ଏପରି କଥାବାର୍ତ୍ତା କରିପାରିବେ ନାହିଁ। ବାବା ହିଁ ପିଲାମାନଙ୍କ ସହିତ କଥା ହେଉଛନ୍ତି। କର୍ମ ଇନ୍ଦ୍ରିୟ ବିନା ତ କଥାବାର୍ତ୍ତା ହୋଇପାରିବ ନାହିଁ। କହୁଛନ୍ତି, ମୁଁ ଏହି ଶରୀର ଆଧାର ନେଇ ତୁମ ପିଲାମାନଙ୍କୁ ପାଠ ପଢ଼ାଉଛି। ତେଣୁ ତୁମ ଆତ୍ମାମାନଙ୍କର ଦୃଷ୍ଟି ମଧ୍ୟ ବାବାଙ୍କ ଆଡ଼କୁ ଚାଲିଯାଉଛି। ଏସବୁ ହେଉଛି ନୂଆ କଥା। ନିରାକାର ବାବା, ତାଙ୍କର ନାମ ହେଉଛି ଶିବ ବାବା। ତୁମ ଆତ୍ମାମାନଙ୍କର କେବଳ ଗୋଟିଏ ନାମ ଆତ୍ମା ହିଁ ଅଟେ। ଶରୀର ନାମ ବଦଳି ଯାଇଛି। ମନୁଷ୍ୟମାନେ କହୁଛନ୍ତି ପରମାତ୍ମା ନାମ ରୂପରୁ ଅଲଗା ଅଟନ୍ତି, କିନ୍ତୁ ନାମ ତ ଶିବ ବୋଲି କହୁଛନ୍ତି ନା। ଶିବଙ୍କର ପୂଜା ମଧ୍ୟ କରୁଛନ୍ତି। ଗୋଟିଏ ପ୍ରକାର ବୁଝିଥାନ୍ତି, ଅନ୍ୟ ପ୍ରକାରରେ କହିଥାନ୍ତି। ଏବେ ତୁମେ ବାବାଙ୍କର ନାମ, ରୂପ, ଦେଶ, କାଳକୁ ମଧ୍ୟ ଜାଣିଗଲଣି। ତୁମେ ଜାଣିଛ, ନାମ ରୂପ ବିନା କୌଣସି ଜିନିଷର ଅସ୍ତିତ୍ୱ ରହିପାରିବ ନାହିଁ। ଏହା ମଧ୍ୟ ବୁଝିବା ନିମନ୍ତେ ବହୁତ ସୂକ୍ଷ୍ମ କଥା ଅଟେ। ବାବା ବୁଝାଉଛନ୍ତି, ଗାୟନ ମଧ୍ୟ ଅଛି, ସେକେଣ୍ଡରେ ଜୀବନ ମୁକ୍ତି ଅର୍ଥାତ୍ ମନୁଷ୍ୟ ନରରୁ ନାରାୟଣ ହୋଇପାରିବେ। ଯଦି ବାବା ସ୍ୱର୍ଗର ପିତା, ଈଶ୍ୱର ପିତା ଅଟନ୍ତି, ଆମେ ତାଙ୍କର ସନ୍ତାନ ହୋଇଛୁ, ତେବେ ଆମେ ମଧ୍ୟ ସ୍ୱର୍ଗର ମାଲିକ ନା। କିନ୍ତୁ ଏକଥା ମଧ୍ୟ ସମସ୍ତେ ବୁଝିପାରୁ ନାହାନ୍ତି।
ବାବା କହୁଛନ୍ତି, ପିଲାମାନେ ନରରୁ ନାରାୟଣ ହେଉଛନ୍ତି। ନରରୁ ନାରାୟଣ ହେବା ଏହା ହିଁ ତୁମର ଲକ୍ଷ୍ୟ ଅଟେ। ରାଜଯୋଗ ଅଟେ ନା? ଅନେକ ଚତୁର୍ଭୁଜର ସାକ୍ଷାତକାର ହୋଇଥାଏ। ଏଥିରୁ ପ୍ରମାଣିତ ହେଉଛି ଯେ ଆମେ ବିଷ୍ଣୁପୁରୀର ମାଲିକ ହେବୁ। ତୁମେମାନେ ଜାଣିଛ, ସ୍ୱର୍ଗରେ ମଧ୍ୟ ଲକ୍ଷ୍ମୀନାରାୟଣଙ୍କର ସିଂହାସନ ପଛରେ ବିଷ୍ଣୁଙ୍କର ଚିତ୍ର ରଖିଥାନ୍ତି, ଅର୍ଥାତ୍ ବିଷ୍ଣୁପୁରରେ ଏହାଙ୍କ ରାଜ୍ୟ ଥାଏ। ଏହି ଲକ୍ଷ୍ମୀନାରାୟଣ ବିଷ୍ଣୁପୁରର ମାଲିକ ଅଟନ୍ତି। ତାହା କୃଷ୍ଣପୁରୀ, ଏହା ହେଉଛି କଂସପୁରୀ। ଡ୍ରାମା ଅନୁସାରେ ଏହିପରି ନାମ ମଧ୍ୟ ରଖାହେଇଛି। ବାବା ବୁଝାଉଛନ୍ତି, ମୋର ରୂପ ବହୁତ ସୂକ୍ଷ୍ମ ଅଟେ, କେହି ବି ବୁଝିପାରିବେ ନାହିଁ। କହୁଛନ୍ତି ଯେ ଆତ୍ମା ତ ଆତ୍ମା ଏକ ତାରକା ଅଟେ, ପୁଣି ଲିଙ୍ଗ ରୂପ କରିଦେଉଛନ୍ତି, ନଚେତ୍ ପୂଜା କିପରି ହେବ? ରୁଦ୍ର ଯଜ୍ଞ ରଚନା କଲେ ଆଙ୍ଗୁଠି ସଦୃଶ୍ୟ ଶାଳଗ୍ରାମ ତିଆରି କରିଥାନ୍ତି। ଅନ୍ୟପଟେ ତାଙ୍କୁ ଏକ ଅଜବ ତାରକା ବୋଲି କହୁଛନ୍ତି। ଆତ୍ମାଙ୍କୁ ଦେଖିବାକୁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ କେହି ମଧ୍ୟ ଦେଖି ପାରୁନାହାନ୍ତି। ରାମକୃଷ୍ଣ ବିବେକାନନ୍ଦଙ୍କର ପ୍ରସଙ୍ଗ ମଧ୍ୟ କହିଥାନ୍ତି ଯେ ବିବେକାନନ୍ଦ ଦେଖିଲେ ରାମକୃଷ୍ଣଙ୍କର ଆତ୍ମା ତାଙ୍କ ଶରୀରରୁ ବାହାରି ମୋ ଶରୀରରେ ପ୍ରବେଶ କଲା। ତାଙ୍କୁ କାହାର ସାକ୍ଷାତକାର ହୋଇଥିବ? ଆତ୍ମା ଏବଂ ପରମାତ୍ମାଙ୍କ ରୂପ ତ ଏକ ହିଁ ଅଟେ। ବିନ୍ଦୁ ଦେଖିଲେ କିଛି ହେଲେ ବୁଝିପାରିବେ ନାହିଁ। ଆତ୍ମାର ସାକ୍ଷାତକାର ତ କେହି ଚାହୁଁନାହାନ୍ତି। ଇଚ୍ଛା କରୁଛନ୍ତି ଯେ ପରମାତ୍ମାଙ୍କ ସାକ୍ଷାତକାର କରିବୁ। ସେ ବସିଥିଲେ ଯେ ଗୁରୁଙ୍କ ଦ୍ୱାରା ପରମାତ୍ମାଙ୍କର ସାକ୍ଷାତକାର ହେଉ। ବାସ୍ କହିଦେଲେ, ଜ୍ୟୋତି ଥିଲା ତାହା ମୋ ଶରୀରରେ ପ୍ରବେଶ କଲା। ଏହି କଥାରେ ବହୁତ ଖୁସି ହୋଇଗଲେ, ବୁଝିଗଲେ ଯେ ଏହା ହିଁ ପରମାତ୍ମାଙ୍କର ରୂପ ଅଟେ। ଗୁରୁଙ୍କଠାରେ ଭଗବାନଙ୍କର ଭାବନା ରହିଥାଏ ଭଗବାନଙ୍କର ସାକ୍ଷାତକାର କରିବା ପାଇଁ। କିଛି ହେଲେ ବୁଝିପାରୁନାହାନ୍ତି ତ ଭଲା ଭକ୍ତି ମାର୍ଗରେ ବୁଝାଇବ କିଏ? ଏବେ ବାବା ବସି ବୁଝାଉଛନ୍ତି ଯେ ଯେଉଁ ରୂପରେ ଯେପରି ଭାବନା ରଖିଥାନ୍ତି, ସେଇ ଚେହେରାର ସ୍ମରଣ କରିଥାନ୍ତି, ସେହିପରି ସାକ୍ଷାତକାର ହୋଇଥାଏ। ଯେପରି ଗଣେଶଙ୍କର ବହୁତ ପୂଜା କରିଥାନ୍ତି, ତେଣୁ ତାଙ୍କର ଚୈତନ୍ୟ ରୂପରେ ସାକ୍ଷାତକାର ହୋଇଥାଏ। ନଚେତ୍ ଭକ୍ତଙ୍କୁ ନିଶ୍ଚୟ କିପରି ହେବ? ତେଜମୟ ରୂପ ଦେଖି ଭାବନ୍ତି ଯେ ଆମେ ଭଗବାନଙ୍କୁ ସାକ୍ଷାତକାର କଲୁ, ସେଥିରେ ହିଁ ଖୁସି ହୋଇଯାଆନ୍ତି। ଏସବୁ ହେଉଛି ଭକ୍ତି ମାର୍ଗ ଆରୋହଣ କଳା। ପ୍ରଥମ ଜନ୍ମ ବହୁତ ଶ୍ରେଷ୍ଠ ହୋଇଥାଏ, ପୁଣି କମ୍ ହୋଇ ହୋଇ ଅନ୍ତିମ ସମୟ ଆସିଯାଏ। କିନ୍ତୁ ଏହି କଥାକୁ କେବଳ ପିଲାମାନେ ହିଁ ବୁଝୁଛନ୍ତି। ଯାହାକୁ କଳ୍ପ ପୂର୍ବରୁ ଜ୍ଞାନ ବୁଝାଇଥିଲେ ତାଙ୍କୁ ହିଁ ବୁଝାଉଛନ୍ତି। କଳ୍ପ ପୂର୍ବରୁ ଆସିଥିବା ଆତ୍ମାମାନେ ହିଁ ଆସିବେ, ବାକି ଅନ୍ୟମାନଙ୍କର ତ ଧର୍ମ ହିଁ ଅଲଗା। ବାବା ବୁଝାଉଛନ୍ତି, ପ୍ରତ୍ୟେକ ଚିତ୍ରରେ ଭଗବାନ ଉବାଚ ଲେଖିଦିଅ। ବହୁତ ଯୁକ୍ତିରେ ବୁଝାଇବାକୁ ହେବ। ଭଗବାନ ଉବାଚ ରହିଛି ନା? ଯାଦବ, କୌରବ ଏବଂ ପାଣ୍ଡବ କ'ଣ କରୁଛନ୍ତି ତାହାର ଏହି ଚିତ୍ର ଅଟେ। ସେମାନଙ୍କୁ ପଚାର ଯେ ତୁମେ କୁହ, ନିଜର ପିତାକୁ ଜାଣିଛ ତ ଜାଣିନାହୁଁ, ଅର୍ଥାତ୍ ଏହାର ବାବାଙ୍କ ସହିତ ପ୍ରୀତି ନାହିଁ ନା? ତେଣୁ ବିପରୀତ ବୁଦ୍ଧି ହେଲେ। ବାବାଙ୍କ ସହିତ ପ୍ରୀତି ବୁଦ୍ଧି ନାହିଁ, ତେବେ ଶ୍ରେଷ୍ଠ ପ୍ରାପ୍ତିରୁ ବଞ୍ଚିତ ହୋଇଯିବେ। ପ୍ରୀତି ବୁଦ୍ଧି ବିଜୟନ୍ତୀ ସତ୍ୟମେବ ଜୟତେ, ଏହାର ଅର୍ଥ ମଧ୍ୟ ଠିକ୍ ଅଛି। ଯଦି ବାବାଙ୍କ ସ୍ମୃତି ହିଁ ନାହିଁ, ତେବେ ବିଜୟୀ ହୋଇପାରିବ ନାହିଁ। ଏବେ ତୁମେମାନେ ସିଦ୍ଧି କରି କହୁଛ, ଗୀତା ଭଗବାନ ଶିବ ଶୁଣାଇଥିଲେ, ସେ ହିଁ ବ୍ରହ୍ମାଙ୍କ ଦ୍ୱାରା ରାଜଯୋଗ ଶିଖାଇଥିଲେ। ଏମାନେ ତ ଗୀତାକୁ କୃଷ୍ଣ ଭଗବାନ ଉବାଚ ଭାବି ପ୍ରତିଜ୍ଞା କରୁଛନ୍ତି। ତାଙ୍କୁ ପଚାରିବା ଦରକାର, ଶ୍ରୀକୃଷ୍ଣଙ୍କୁ ହାଜିର ନାଜିର ଭାବିବା ଉଚିତ ନା ଭଗବାନଙ୍କୁ? କହିଥାନ୍ତି, ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ଭାବି ସତ୍ୟ କୁହ। କିନ୍ତୁ ଶ୍ରୀକୃଷ୍ଣଙ୍କ ନାମ ଲେଖିଦେଇଛନ୍ତି, ତେଣୁ ସବୁ ଗଡ଼ବଡ଼ ହୋଇଗଲା। ପ୍ରତିଜ୍ଞା ମଧ୍ୟ ମିଥ୍ୟା ହୋଇଗଲା ନା? ସେବାଧାରୀ ପିଲାମାନଙ୍କର ଗୁପ୍ତ ନିଶା ରହିଥାଏ। ଯଦି ନିଶାର ସହିତ ବୁଝାଇବେ ତେବେ ସଫଳତା ମିଳିବ। ତୁମର ଏହି ପାଠପଢ଼ା ବହୁତ ଗୁପ୍ତ। ଯିଏ ପଢ଼ାଉଛନ୍ତି ସିଏ ମଧ୍ୟ ଗୁପ୍ତ ଅଟନ୍ତି। ତୁମେମାନେ ଜାଣିଛ, ଆମେ ନୂଆ ଦୁନିଆକୁ ଯାଇ ଏପରି ହେବୁ। ମହାଭାରତ ଲଢ଼ାଇ ପରେ ନୂଆ ଦୁନିଆ ସ୍ଥାପନା ହେବ। ପିଲାମାନଙ୍କୁ ଏବେ ଜ୍ଞାନ ମିଳୁଛି, ସେମାନେ ମଧ୍ୟ କ୍ରମାନୁସାରେ ଧାରଣ କରୁଛନ୍ତି। ଯୋଗରେ ମଧ୍ୟ କ୍ରମାନୁସାରେ ରହୁଛନ୍ତି। ନିଜର ଯାଞ୍ଚ ମଧ୍ୟ କରିବା ଦରକାର, ଆମେ କେତେ ଯୋଗଯୁକ୍ତ ହୋଇ ରହୁଛୁ। ବାବା କହୁଛନ୍ତି, ତୁମର ବର୍ତ୍ତମାନ ଏ ପୁରୁଷାର୍ଥ ଭବିଷ୍ୟ 21 ଜନ୍ମ ପାଇଁ ହୋଇଯିବ। ଏବେ ଫେଲ୍ ହୋଇଗଲେ କଳ୍ପ କଳ୍ପାନ୍ତର ଫେଲ୍ ହୋଇଯିବ, ଉଚ୍ଚ ପଦ ପାଇପାରିବ ନାହିଁ। ତେଣୁ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବା ଉଚିତ। ଏପରି ଅନେକ ସେଣ୍ଟରକୁ ଆସୁଛନ୍ତି, ଯେଉଁମାନେ ବିକାରରେ ବଶୀଭୂତ ବି ହେଉଛନ୍ତି ଏବଂ ସେଣ୍ଟରକୁ ମଧ୍ୟ ଆସୁଛନ୍ତି। ଭାବୁଛନ୍ତି ଈଶ୍ୱର ତ ସବୁକିଛି ଦେଖୁଛନ୍ତି, ଜାଣୁଛନ୍ତି, ବାବାଙ୍କର କ'ଣ ଦରକାର ଏସବୁ ବସି ଦେଖିବେ। ତୁମେମାନେ ମିଥ୍ୟା କହିବ, ବିକର୍ମ କରିବ, ତେବେ ନିଜର ହିଁ କ୍ଷତି କରିବ। ଏ କଥା ତ ତୁମେମାନେ ଜାଣିଛ। ମୁହଁ କଳା କଲେ ଉଚ୍ଚ ପଦ ପାଇପାରିବୁ ନାହିଁ, ତାହା ବାବା ଜାଣିଲେ ତେବେ ବି କଥା ଏକା ହେଲା ନା। ତାଙ୍କର ଜାଣିବାର କ'ଣ ଆବଶ୍ୟକ ଅଛି? ନିଜେ ବୁଝିବା ଦରକାର ଯେ ମୁଁ ଏପରି କର୍ମ କଲେ ମୋର ଦୁର୍ଗତି ହେବ। ବାବା କ'ଣ ବତାଇବେ? ହଁ, ଡ୍ରାମାରେ ଅଛି ତ କହୁଛନ୍ତି ମଧ୍ୟ। ବାବାଙ୍କୁ ଲୁଚାଇବା ଅର୍ଥାତ୍ ନିଜର ସତ୍ୟନାଶ କରିବା। ପବିତ୍ର ହେବା ପାଇଁ ବାବାଙ୍କୁ ୟାଦ କରିବାକୁ ପଡ଼ିବ। ତୁମର ଏଇ ଚିନ୍ତା ରହିବା ଉଚିତ ଯେ ଆମେ ଭଲ ଭାବରେ ପାଠ ପଢ଼ି ଉଚ୍ଚ ପଦ ପାଇବୁ। କେହି ମରନ୍ତୁ ବା ବଞ୍ଚନ୍ତୁ, ତାଙ୍କ ଚିନ୍ତା କର ନାହିଁ। ଚିନ୍ତା ରଖିବାକୁ ହେବ ଯେ ବାବାଙ୍କଠାରୁ ପୁରା ବର୍ଷା କିପରି ନେବୁ। ଅନ୍ୟମାନଙ୍କୁ ମଧ୍ୟ ସଂକ୍ଷେପରେ ବାବାଙ୍କର ଜ୍ଞାନ ସମ୍ବନ୍ଧରେ ବୁଝାଇବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଗୁପ୍ତ ନିଶାରେ ରହି ସେବା କରିବାକୁ ହେବ। ଏଭଳି କୌଣସି କର୍ମ କରିବା ଉଚିତ ନୁହେଁ ଯେଉଁ କର୍ମ ମନକୁ ଖାଉଥିବ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ କେତେ ସମୟ ବାବାଙ୍କ ସ୍ମୃତିରେ ରହୁଛି। 2 ନମ୍ବର, ସର୍ବଦା ଏଇ ଚିନ୍ତା ରହୁ ଯେ ମୋତେ ଭଲ ଭାବରେ ପାଠ ପଢ଼ି ଉଚ୍ଚ ପଦ ପାଇବାକୁ ହେବ। କୌଣସି ବିକର୍ମ କରି ମିଛ କହି ନିଜର କ୍ଷତି କରିବାର ନାହିଁ। ବରଦାନ, ମନ ମନା ଭବର ମହାମନ୍ତ୍ର ଦ୍ୱାରା ସର୍ବ ଦୁଃଖ ଅଶାନ୍ତି ଠାରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ସୁଖ ସ୍ୱରୂପ ଭବ। ଯେତେବେଳେ ବି କୌଣସି ପ୍ରକାର ଦୁଃଖ ଆସୁଛି, ସେତେବେଳେ ମନ୍ତ୍ରକୁ ମନେ ପକାଅ ଯେ ଦୁଃଖ ଦୂର ହୋଇଯିବ। ସ୍ୱପ୍ନ ମାତ୍ରେ ମଧ୍ୟ ଟିକିଏ ବି ଦୁଃଖର ଅନୁଭବ ନ ହଉ, ଶରୀର ରୋଗୀ ହୋଇଯାଉ, ଆର୍ଥିକ ଅବସ୍ଥା ହଲଚଲ ହୋଇଯାଉ ବା କିଛି ବି ହୋଇଯାଉ, କିନ୍ତୁ ଦୁଃଖର ଢେଉ ତୁମ ଭିତରକୁ ଆସିବା ଉଚିତ ନୁହେଁ। ଯେପରି ସାଗରରେ ଲହଡ଼ି ଆସୁଛି ଏବଂ ଚାଲିଯାଉଛି, କିନ୍ତୁ ଯେଉଁମାନଙ୍କୁ ସେଇ ଲହଡ଼ି ସହିତ ଖେଳିବା ଜଣାଅଛି, ସେମାନେ ସେଥିରୁ ସୁଖର ଅନୁଭବ କରିଥାନ୍ତି। ଲହଡ଼ିକୁ ଡେଇଁ ଡେଇଁ ଏଭଳି ଅତିକ୍ରମ କରିଥାନ୍ତି ଯେପରି ଖେଳ ଖେଳୁଛନ୍ତି। ତେଣୁ ସାଗରଙ୍କର ପିଲାମାନେ ସୁଖ ସ୍ୱରୂପ ଅଟ, ଦୁଃଖର ଲହଡ଼ି ମଧ୍ୟ ନ ଆସୁ। ସ୍ଲୋଗାନ, ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତାର ବିଶେଷତାକୁ ବାସ୍ତବିକ ରୂପରେ କାର୍ଯ୍ୟରେ ଲଗାଅ, ତେବେ ପ୍ରତ୍ୟକ୍ଷତା ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।